ଗୁଜବ କେହି ସୃଷ୍ଟି କରିଛନ୍ତି, ତ ଆମେ ଅନୁସନ୍ଧାନ କରିବୁ ଯେ ପ୍ରକୃତରେ ଗୁଜବ କିଏ କରିଛନ୍ତି। ତାଙ୍କୁ ଆମେ ନିଶ୍ଚିତ ଭାବରେ ଚିହ୍ନଟ କରିବୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତ ମୋର ଜନସାଧାରଣଙ୍କୁ ଅନୁରୋଧ ଯେ ସେ କୌଣସି ଗୁଜବକୁ ସେମାନେ ବିଶ୍ୱାସ କରନ୍ତୁ ନାହିଁ। ପ୍ରଶାସନ ସବୁବେଳେ ସେମାନଙ୍କୁ ଯଥେଷ୍ଟ ପୂର୍ବରୁ ଜଣାଇଦେବେ ଯେ କେବେଠାରୁ ସଟ୍ଡାଉନ୍ ହେବ ଆଉ ଲକଡାଉନ୍ କେଉଁ ଦିନ କେବେ ରହିବ ଲକଡାଉନ୍ ଏବଂ କେଉଁ ଦିନ କେଉଁ ଦିନ ସଟ୍ଡାଉନ୍ ହେବ, ତାହା ମଧ୍ୟ ସେଇଟା ସୂଚେଇ ଦେବେ। ତେଣୁ ଆପଣ ପ୍ରଶାସନର ଯେଉଁ ପ୍ରଚାର କରିବ, ତ ତାକୁ ବିଶ୍ୱାସ କରନ୍ତୁ ଏବଂ କୌଣସି ହ୍ୱାଟ୍ସଆପ୍ରେ ଯେଉଁ ମେସେଜ ଆସୁଛି ଗୋଟେ ଅନନୋନ୍ ସୋର୍ସରୁ, ତାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଉ ତା ଛଡ଼ା ମୁଁ ମଧ୍ୟ ଅନୁରୋଧ କରିବି ଯେ ସର୍ବସାଧାରଣ ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରନ୍ତୁ, ମାସ୍କ ସମସ୍ତେ ପିନ୍ଧନ୍ତୁ, ଅଯଥାରେ ଘରକୁ କେହି ଆସନ୍ତୁ ନାହିଁ। 65 ବର୍ଷରୁ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ତ ସେମାନେ ଯେହେତୁ ପ୍ରୋନ୍ ଟୁ କରୋନା, ତ ସେମାନେ ଦୟାକରି ଘରୁ ବାହାରନ୍ତୁ ନାହିଁ ଏବଂ ମାର୍କେଟରେ ଆସିକି ଅଯଥାରେ ବୁଲାବୁଲି କରନ୍ତୁ ନାହିଁ।
ବର୍ତ୍ତମାନ ଆମେ କହିପାରିବା ଲକଡାଉନ।
ଯେଉଁ ଲକଡାଉନ ବା ସଟ୍ଡାଉନ, ସେଇଟା ତ ଜିଲ୍ଲା ପ୍ରଶାସନ ଯେ କଲେକ୍ଟର ମହାଶୟ ଅଛନ୍ତି, ତ ସିଏ ସେଟାକୁ ଡିସାଇଡ୍ କରିବେ। ତ ଆମେ ପରିସ୍ଥିତିକୁ ଅନୁଧ୍ୟାନ କରୁଛୁ, ପରିସ୍ଥିତି ଅନୁସାରେ ଆମେ ଯାହା ପଦକ୍ଷେପ ନେବା କଥା ତାହା ନେବୁ।